ଆନ୍ଧ୍ରପ୍ରଦେଶର ପ୍ରକାଶମ ଜିଲ୍ଲାରେ ଇନକଲୁରେ ଥିବା ଏନ୍ଏକ୍ସଏଲ୍ ଟେକ୍ସଟାଇଲର କଣ୍ଟ୍ରାକ୍ଟର ପକାଉଛି ଚାପ। ପଇସାର ପ୍ରଲୋଭନ ଦେଖାଇ ମିଛ କହିବାକୁ କହୁଛନ୍ତି ଶ୍ରମିକଙ୍କୁ। ସବୁ ଠିକଠାକ ଅଛି ବୋଲି କହି ଭିଡିଓ କରିବାକୁ ଦେଉଛନ୍ତି ପରାମର୍ଶ।
ପ୍ରକାଶମ ଡିଷ୍ଟ୍ରିକ୍ଟ, ଆନ୍ଧ୍ରପ୍ରଦେଶ ପ୍ରକାଶମ ଡିଷ୍ଟ୍ରିକ୍ଟ ଇଙ୍କୁଲ ଏନ୍ଏଲ୍ ଟେକ୍ସଟାଇଲରୁ କାଲି କ'ଣ ଯେତେକ ଭିଡ଼ିଓ ଯାଇଛନ୍ତି, ଆପଣମାନେ ସମସ୍ତେ ଦେଖିଥିବେ। ଆଜି ବି ଏକ ନୂଆ ଭିଡ଼ିଓ ଦେଖ। ମୋବିଲାଇଜ କଣ୍ଟ୍ରାକ୍ଟର ମାନେ ଆଉ ମାନେ ଲେବରଙ୍କୁ କହୁଛନ୍ତି ଯେ ଏଗୁଡ଼ା ସବୁ ମିଛ କଥା ବୋଲି ତମେ କୁହ, ଆମେ ତୁମକୁ ପଇସା ଦେବୁ। ଦେଖ, ମାଉସୀଙ୍କ ମୁହଁରୁ କ'ଣ ଶୁଣୁଛ।
କଣ୍ଟ୍ରାକ୍ଟର ଆସି କହିଛି ଯେ ମୋତେ ଆଉ ତମେ କାହିଁକି ଏଇ କଥା କହିଲ, ଆଉ ସେ ମଦ ପିଇକିରି ତମକୁ ମିଛ କଥା କହିଛନ୍ତି, ଆଉ ଆମେ ପଇସା ଦେବୁ, ଆଉ ତମେ ଏଇ କଥା କହିବ।
ଅନ୍ୟପକ୍ଷେ ଅନ୍ୟ ଏକ ମହିଳା ଆଣିଛନ୍ତି ଅଭିଯୋଗ। ଶୁଣନ୍ତୁ କ'ଣ କହୁଛନ୍ତି ମହିଳା।
ମୁଁ ଆଜି ଦୁଃଖିତ, ମୋ ଛୁଆ ନଷ୍ଟ ହୋଇଯାଇଛି ବୋଲି ମୁଁ ଆଜି କଣ କାନ୍ଦି। ଦିଦିର ଛୁଆ ନଷ୍ଟ ହେଇଗଲାଣି ମୋର ଏମିତି ବାରମ୍ବାର। ମୁଁ ଆଜି ଦୁଃଖିତ। ଡ୍ୟୁଟି ବାରମ୍ବାର ଡାକି ନଉଛନ୍ତି, ନଗଲା ବେଳକୁ ଟୋକନ ବି ଦଉନା, ଘୋଷାରିକି ବାଧ୍ୟ କରିକି ନଉଛନ୍ତି। ଆଜି ମତେ କହୁଛନ୍ତି ଡ୍ୟୁଟି ନ କଲେ ରୁମରୁ ବାହାର ଯାଅ, ଗେଟ୍ ବାହାରକୁ ପଳାଅ। ବାରମ୍ବାର ଆସି ମତେ ଧକ୍କା ଦଉଛନ୍ତି, କହୁଛନ୍ତି ମୋ ସ୍ୱାମୀକି ଆଜି ଇଏ କରିକି ନଉଛନ୍ତି, ଟାଣି ଘୋଷାରିକି ନେଇକି ଯାଇଛନ୍ତି।
ଦେଖନ୍ତୁ ନବୀନ ସରକାର, ଇଏ ସ୍ତ୍ରୀ ଲୋକ, ଇଏ ତାଙ୍କ ସ୍ୱାମୀ ଓଡ଼ିଶାରୁ ଆସି କାମ କରୁଛନ୍ତି ଏନ୍ଏକ୍ସ ଟେକ୍ସଟାଇଲ, ଇଙ୍କୁଲୁ, ଆନ୍ଧ୍ରପ୍ରଦେଶ। ଇଏ କମ୍ପାନୀ ତାଙ୍କୁ ଗେଟ୍କୁ ନ ଛାଡ଼ିବା ହେତୁ ତାଙ୍କର 6 ମାସର ଛୁଆ ନଷ୍ଟ। ପୁଣି ତାପରେ ଜବରଦସ୍ତି ଡ୍ୟୁଟି ନ ଗଲେ ପୋଲିସ ଆଣିକିରି ମାଡ଼, ଗେଟ୍ ବାହାରକୁ ବାହାର। 6 ମାସର ଛୁଆଙ୍କର ନଷ୍ଟ ହେଇଯାଇଛି। ଦେଖନ୍ତୁ ଆପଣ। ଜୟ ଜଗନ୍ନାଥ। ଦେଖନ୍ତୁ ତାଙ୍କ ସ୍ୱାମୀ, ତାଙ୍କ ସ୍ୱାମୀ ନାଁ ହେଉଛି ଅନନ୍ତ।
ନବୀନ ବାବୁ, ମୋର ନମସ୍କାର। ଆଉ ଏଇସବୁ ଯୋଗୁରୁ, ଏଇ ଅସୁବିଧା ଯୋଗୁରୁ ଆମକୁ ଗେଟ୍ ବାହାରକୁ ଛାଡ଼ିଲେନି। ଏମିତି ପ୍ରୋବ୍ଲେମ୍ ହେଲା ଆମର। ଏମିତି ଚାରିବାର, ଚାରିଥର ଆମେ ଆସିଛୁ ଫେରିକି ଗେଟ୍ ପାଖରୁ, ଗେଟ୍ ଆମକୁ ଛାଡ଼ିଲାନି। ସେଇଠୁ କିଛି ବି ଆମେ ଟ୍ରିଟମେଣ୍ଟ କରିପାରିଲୁନି। ନ କରିପାରିବାରୁ ଆଜି ଏଇ ଅସୁବିଧା ହେଲା।
ହେଲେ କମ୍ପାନୀ ଏଠି ଜବରଦସ୍ତ କଲେକ୍ଟରଠୁ ଅର୍ଡ଼ର ଆଣୁଛି, ଆଣିକି ଆମକୁ କହୁଛି ଡ୍ୟୁଟି କର। ହେଲେ ଆମେ ତ ଏଇ ଲକଡାଉନ ଅସୁବିଧାରେ ଡ୍ୟୁଟି କରିପାରୁନୁ। ହେଲେ ଇଏ ଜବରଦସ୍ତ କରୁଛନ୍ତି ଡ୍ୟୁଟି କରିବା ପାଇଁ। ଡ୍ୟୁଟି ନଗଲେ ଆମକୁ ଗେଟ୍ ବାହାରକୁ କାଢ଼ୁଛନ୍ତି, ଗେଟ୍ ବାହାରକୁ କାଢ଼ୁଛନ୍ତି। ଆମେ ଯଦି ସେଥିରେ ବି ଯୁକ୍ତି କରୁଛୁ, ଗେଟ୍ ବାହାରକୁ କାହିଁ ସାର୍, ଆମର ଏଇଭଳିଆ ଲକଡାଉନ ଅଛି, ଆମେ କେମିତି ଗେଟ୍ ବାହାରେ ଯାଇ କେମିତି ଯିବୁ, ଘରକୁ ଯିବୁ, କେମିତି କ'ଣ ରହିବୁ? ତାପରେ ପୁଲିସ ମଗେଇକିନା ଆମକୁ ମାଡ଼ ମାରୁଛନ୍ତି। ପୁଲିସ ମଗେଇ ମାଡ଼ ମାରୁଛନ୍ତି। ଆଉ ଆମର କୌଣସି ଗୋଟେ ଦାୟିତ୍ୱ କିଛି ନେଉନାହାନ୍ତି କି କୌଣସି କଥା ଦିନେ ବୁଝୁନାହାନ୍ତି। ଏ 2 ମାସ ହେଲାଣି ସାର୍, ଏ ଦେଖନ୍ତୁ, 2 ମାସ ହେଲାଣି, ବର୍ତ୍ତମାନ ଲକଡାଉନ ହେଇ ହେଲାଣି, ଦିନେ ଏପର୍ଯ୍ୟନ୍ତ ଆସିନାହାନ୍ତି କ୍ୱାର୍ଟରକୁ ବୁଝିବା ପାଇଁ ପିଲା କେମିତି ଅଛନ୍ତି, ଭଲରେ ଅଛନ୍ତି କି ମନ୍ଦରେ ଅଛନ୍ତି, ଭଲ ଖାଉଛନ୍ତି କି ମରିଛନ୍ତି, ବଞ୍ଚିଛନ୍ତି। କିନ୍ତୁ ଡ୍ୟୁଟି ବର୍ତ୍ତମାନ ଅର୍ଡ଼ର ନେଇ ଆସିଛନ୍ତି। ଅର୍ଡ଼ର ନେଇ ଆସି ଆମକୁ କହୁଛନ୍ତି ଜବରଦସ୍ତ ଡ୍ୟୁଟି କର। ଡ୍ୟୁଟି ନ କଲା ପରେ ଏଇ ଅସୁବିଧା ଆମକୁ ଘଟାଉଛନ୍ତି। ଆମେ କ'ଣ କରିବୁ କୁହନ୍ତୁ? ଆମକୁ ଯଥାଶୀଘ୍ର ନ୍ୟାୟ ଦିଅନ୍ତୁ। ପୁଲିସ ଆଜ୍ଞା କାଲି ବି ରାତିରେ ଏଇ କଥା ଯୋଗୁଁ ପୋଲିସ ଆସିକି ଆମ ସମସ୍ତଙ୍କୁ ବାଡ଼େଇଛନ୍ତି। ଏଇ ଭାଇ ଗୋଟେ ମୋର ବସିଛି ଏଇଠି, ଓଡ଼ିଆ ଭାଇ, ତାକୁ ବି ବାଡ଼େଇଛନ୍ତି, ମୋତେ ବି ବାଡ଼େଇଛନ୍ତି କାଲି।
ବାଡ଼ିଆ ଭିଡ଼ିଓ ବି ଅଛି।
ବାଡ଼େଇବା ଭିଡ଼ିଓ ବି ଆମେ ରଖିଛୁ। ଆପଣମାନଙ୍କ ପାଖକୁ ଯଦି କହିବେ, ଆପଣମାନେ ଭାଇରାଲ କରିବୁ। ହେଲେ ଆମମାନଙ୍କ ପାଇଁ କିଛି ପଦକ୍ଷେପ ଆପଣମାନେ ନିଅନ୍ତୁ। ଯେହେତୁ ଆମେ ଓଡ଼ିଶାରେ ନାହୁଁ, ଓଡ଼ିଶା ବାହାରେ ରହିଛୁ, ସେଥିପାଇଁ କିଛି ପଦକ୍ଷେପ ନିଅନ୍ତୁ। ନହେଲେ ଆମେ ଏଠି ଜୀବନ ଗବା ଦେଇଦେବୁ 1000 1200।